29 ଟିକିଆ ହାତୀପଲ ଭାଙ୍ଗିଲେ ଘର ଦ୍ୱାରର କାନ୍ଥ, ଖାଇଗଲେ ଧାନ ଚାଉଳ। ପାଟଣା ବନାଞ୍ଚଳ ଇଲାକାରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଥିବା ବେଳେ ବିଳମ୍ବିତ ରାତିରେ ସଦର ବ୍ଲକ କାଠବାରି ପଞ୍ଚାୟତ ଯମୁନା ପଶିରେ ଏକାଥରକେ 10 ଜଣଙ୍କର ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ସୂଚନା ଅନୁସାରେ ଧନୁର୍ଜୟପୁର ଯମୁନାପଶି ଗ୍ରାମର ମଞ୍ଜୁ ନାୟକଙ୍କ ଖପର ଘରର ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଦୁର୍ଯ୍ୟୋଧନ ମହାରଣାଙ୍କ ଘର ଭାଙ୍ଗିବା ପରେ ନିତ୍ୟାନନ୍ଦ ମହାରଣାଙ୍କ ଘର କାନ୍ଥ କଣା କରି ଚାଉଳ ଖାଇବା ପରେ ବିଶିକେଶନ ମହାଙ୍କୁଡ଼ଙ୍କ ଘର କାନ୍ଥ ଭାଙ୍ଗିଦେବା ସହ କେଶବ ମହାରଣାଙ୍କ ଝରକା କାନ୍ଥ କଣା କରାଯାଇଥିଲା। ତେବେ ସମରା ମହାରଣାଙ୍କ ଝରକା କାନ୍ଥ କଣା କରିଦେବା ପରେ ନୀର ମହାରଣାଙ୍କ କାନ୍ଥ ଭାଙ୍ଗିଦେବା ସହ ଶରତ ନାୟକଙ୍କ ଟାଇଲ ଘରର କାନ୍ଥ କଣା କରି ଧାନ ଚାଉଳ ଖାଇବା ପରେ ବିଦେଶୀ ମହାରଣାଙ୍କ ଘର କାନ୍ଥ ଭୁଷୁଡ଼ି ଦେବା ସହ ଚମ୍ପା ନାୟକଙ୍କ ଘର ଭାଙ୍ଗିଦେବା ସହିତ ପାଚେରୀ କାନ୍ଥକୁ ମଧ୍ୟ ଭାଙ୍ଗିବା ପରେ ସେହିପରି ଛକରେ ଥିବା ଏକ ଦୋକାନ ଘରକୁ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀପଲ। କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀମାନଙ୍କୁ ଶୀଘ୍ର ଗାଁରୁ ଘୋଡ଼ାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା ସୂଚନା ମିଳିଛି।
ପରିଚୟ?
ମୋ ନାଁ ଆଜ୍ଞା ଦୁର୍ଯ୍ୟୋଧନ ମହାରଣା।
ପଞ୍ଚାୟତ?
ମୋ ଘର ଧନୁଜୟପୁର, କାଠବାରି ପଞ୍ଚାୟତ, ସଦର ବ୍ଲକ, କେନ୍ଦୁଝର ଜିଲ୍ଲା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି ଆଜ୍ଞା, ଏଇ ଯେଉଁ ବିଲ ମୁଁ ଆସିଥିଲି ଚାଷ କରିକି, ଚାଷ ବାବଦରେ ଯାଇଥିଲି ଆଜ୍ଞା। ଆସିଲା ଭିତରେ ମୁଁ ଶୋଇଛି ଆଜ୍ଞା, ତ ହାତୀ ସବୁ ଠେଲି ମେଲି ଘର ଦ୍ୱାର ଭାଙ୍ଗି ଦେଇছে। ତାପରେ ଆମ ସବୁ ମୂଲ ମଜୁରିଆ ଲୋକ, ଆଉ କ'ଣ କେମିତି କିଛି କରାଯିବ ସାହାଯ୍ୟ ସରକାର ଇଏରୁ, ସେଇଟାକୁ ଆଜ୍ଞା ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ।
ଦିନେଶ କୁମାର ମହାନ୍ତ, କାଠବାରି ପଞ୍ଚାୟତ।
କ'ଣ ହେଇଛି?
ଆମ ଏରିଆରେ କାଠବାରି ପଞ୍ଚାୟତରେ ବିଶେଷ କି 3 ଦିନ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି। ବିଭିନ୍ନ ଘର ଦ୍ୱାର ନଷ୍ଟ କରିବା ସହିତ ଧାନ ତଳି ମଧ୍ୟ ନଷ୍ଟ କରିଦେଉଛନ୍ତି, ଯାହାକି ପ୍ରଭାବ ପକାଉଛି ଚାଷ କାମରେ। ତେଣୁକି ଆମ ଫରେଷ୍ଟ ବିଭାଗକୁ ଅନୁରୋଧ ଯେ ଯାହାର ବି ଘର ଦ୍ୱାର କି ଧାନ ତଳି ନଷ୍ଟ ହେଉଛି, ସେଗୁଡ଼ିକୁ ତୁରନ୍ତ ତାଙ୍କୁ ଯଦି କିଛି ସାହାଯ୍ୟ ସହାନୁଭୂତି ଦିଆଯାଇପାରନ୍ତା, ବହୁତ ଭଲ ହୁଅନ୍ତା।
ନିତ୍ୟାନନ୍ଦ ମହାରଣା, ବାପା ହେଲା ପ୍ରହ୍ଲାଦ ମହାରଣା, ଘର ଧନୁଜୟପୁର, ବ୍ଲକ ସଦର, ଥାନା ରେସୁଆଁ।
ଘର କ'ଣ?
ଘର ମୋର ଆଜ୍ଞା, ମୁଁ ନିଜେ ଶୋଇଥିଲି ଆଜ୍ଞା, ଆଉ ହାତୀ ଆସିଲେ ଠିକ୍ 1, 1:30 ପାଖାପାଖି, ଆଉ 29 କି 28 ଆଜ୍ଞା ହାତୀ ଥିଲା। ମୁଁ ଜାଣିପାରି ନାହିଁ, ଘରେ ଶୋଇଥିଲି ଆଜ୍ଞା। ଯଦି ମୋତେ ଜାଙ୍କି ଦେଇତା ଆଜ୍ଞା, ମାରିଯାଇତା, ମୁଁ ମରିଯାଇଥାନ୍ତି ଆଜ୍ଞା।
ଯେ ଏବେ କ'ଣ ଚାହୁଁଛନ୍ତି?
ସରକାର ଚାହୁଁଛି ଆଜ୍ଞା, ମୋର ଗୋଟେ ଝିଅ ଆଜ୍ଞା, ଆଜ୍ଞା ଘର ଗୋଟେ ଦରକାର ମୋର ଆଜ୍ଞା।
ପରିଚୟ?
ହଁ, ଖଗେଶ୍ୱର ନାୟକ। ଏଇ ଧନୁଜୟପୁରରେ 3 ଦିନ ହେଲା ହାତୀ ଆସିକି ପ୍ରବଳ ମାତିଛନ୍ତି। ଏଣୁ ଆମର ଏଇ ଘର ଦ୍ୱାର ଭାଙ୍ଗି ନଷ୍ଟ କରିସାରିଲେଣି। ଫରେଷ୍ଟ ବାଲା କି ଅନ୍ୟାନ୍ୟ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କାହାରି ଘର ନିରାପଦ ରଖିପାରୁନାହାନ୍ତି। ଏଣୁ ଏଇ କହିବା ଅନୁସାରେ ଆଜି ମୁଁ ଜଣାଉଛି ଯେ କିନ୍ତୁ କ'ଣ ତଳିର ଧାନ ନଷ୍ଟ କଲେଣି, ଯାହା କରିସାରିଲେ ଘର, କିନ୍ତୁ ବହୁତ ଘର ଭାଙ୍ଗି ଦେଇଛନ୍ତି। ଏଣୁ ଆମେ ଜଣାଉଛୁ, ଏସବୁ କ'ଣ କଲେ ଆଜି ହାତୀକୁ କେମିତି ଖେଦାଯିବ ତାର ବିଚାର କରାଗଲେ ଆମେ ଭଲ ହେବୁ। ଏଇ କଥାଟା ମୋର ଜଣାଇବା କଥା। ଆଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।